ନା, ମୋ ଭାଗ ମତେ ଦରକାର। ମୁଁ କହିଦେଇଛି, ମୋର ଆଗ ଜମିବାଡ଼ିରୁ ଯାହା ଭାଗ ମତେ ମିଳିବା କଥା ତୁମେ ଭାଗ କରିଦେବ, ତୁମ ଭାଗ ତୁମେ ରଖିବ, ମୋ ଭାଗଟା ମତେ ଯେମିତି ହେଲେ ଦେଇଦେବ। ମୋର କିଛି ଶୁଣିବାର ନାହିଁ, ହେଲା? ହଉ, ମୁଁ ରଖୁଛି।
କାହା ସହିତ କଥା ହେଉଛ କି ଭାଗ କଥା?
ଏ ଭାଇ ଫୋନ କରିଥିଲେ। ମୁଁ ଜମିବାଡ଼ିରୁ ଭାଗ କଥା କହିଦେଇଛି, ମୋ ଭାଗ ମତେ ଦେଇଦେବ। ମୋର କିଛି ଶୁଣିବାର ନାହିଁ, ମୋ ଭାଗଟା ମୋର ଦରକାର।
କ'ଣ କହିଲ? ଏ ଭାଇକୁ ତୁମେ ଭାଗ ମାଗୁଛ? ସିଏ ବାପା ମାଆଙ୍କ ସେବା କରୁଛନ୍ତି, ସିଏ ବାପା ମାଆଙ୍କୁ ଆବଶ୍ୟକ ସମୟରେ ସବୁ ଦାୟିତ୍ୱ ବୁଝୁଛନ୍ତି, ତାଙ୍କୁ ଡାକ୍ତରଖାନା ନେଉଛନ୍ତି, ତାଙ୍କର ଅଳିନ ଫଙ୍କସନ୍ରେ ଆସୁଛନ୍ତି। ତୁମେ ଯେତେବେଳେ ଭାଗ କେଉଁ ହିସାବରେ କହୁଛ? ତୁମେ କ'ଣ ଭାଗ କଥା ଯେଉଁଟା କହୁଛ, ତୁମେ କ'ଣ ବାପା ମାଆଙ୍କ ସେବା କରୁଛ? କିଛି ତ କରୁନାହଁ। ଏଣୁ ତାଙ୍କଠୁ ଭାଗ ମାଗିବାଟା ବଡ଼ ଖରାପ। ଏଣୁ ଏଗୁଡ଼ାକ ଏଇ ସବୁ ସମ୍ପତ୍ତି ପାଇ ଆଣିକି ତୁମେ କଦାପି ଭଲ ଭାବେ ଭୋଗ କରିପାରିବ ନାହିଁ। ଏଗୁଡ଼ାକ ଭୁଲ କଥା। କେବେ କୌଣସି ଭଉଣୀ ତା ଭାଇକୁ ଭାଗ ମାଗିବା କଥା ନୁହେଁ। ଭାଗ କ'ଣ? ଭାଇ ଭଉଣୀ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଏଥିରେ ଟଙ୍କା ସୁନା ପଇସାରେ କ'ଣ ତୁଳନା କରାଯାଏ?
ତୁମେ ଏକଦମ ଠିକ୍ କଥା କହିଛ।